ପିଲାମାନେ, ତୁମେମାନେ ସବୁ ABCD ଶିଖିଛ? ଏ ରୁ ଜେଡ୍ ପର୍ଯ୍ୟନ୍ତ ଶିଖି ଯାଇଛ? ଆଚ୍ଛା, ହଉ।
ହଁ, ଶିଖି ରଖି।
ବଢିଆ ପିଲା। ଆଜି ଆମେ A for ରୁ Z for କଣ ଶିଖିବା, ହେଲା? ଦେଖ, ଏଇଟା କଣ କହିଲ? A for apple, B for ball, C for ଏଇଟା କଣ? କ୍ୟାପ୍। କ୍ୟାପ୍ ମାନେ ଟୋପି। D for dog. Dog ମାନେ କଣ? କୁକୁର। E for ଏଇଟା କଣ? ଏଗ। ଏଗ, ଏଗ, ଏଗ ମାନେ ଅଣ୍ଡା। ଏଇଟା କଣ କହିଲ? F for fish. Fish. Fish ମାନେ କଣ? ମାଛ। ଏଇଟା G for gun. Gun ମାନେ ବନ୍ଧୁକ। ଏଇଟା H for କଣ? ହୋମ୍। ହୋମ୍। ହୋମ୍ ମାନେ ଘର। I for ice cream. ସମସ୍ତଙ୍କର ପସନ୍ଦ, ଛୋଟ ପିଲାମାନେ ସମସ୍ତେ ଆଇସ୍କ୍ରିମ ଖାଇବାକୁ ଭଲ ପାଆନ୍ତିନି? ତ I for ice cream. J for jug. Jug, jug, ଯୋଉ ପାଣି ଢାଳିକି ପିଅନ୍ତିନି ଜଗ୍, ସେଇ ଜଗ୍ ଏଇଟା। J for କଣ? ଜଗ୍। ଏଇଟା କଣ କହିଲ? K for kite. Kite ମାନେ ଗୁଡି। ଏଇଟା କଣ? L for lemon. Lemon ମାନେ କଣ? ଲେମ୍ବୁ। ଏଇଟା M for mango. Mango. Mango ମାନେ କଣ? ଆମ୍ବ। ଏଇଟା M for nose. Nose. Nose ମାନେ ନାକ। O for orange. Orange ମାନେ କଣ? କମଳା। ଏଇଟା କଣ? P for pen. Pen. Pen ମାନେ କଣ? ଲେଖନ୍ତି ଆମେ କଲମ।
ହଁ।
ଦେଖ, Q for queen. Queen ମାନେ କଣ? ଏଇଟା କଣ କହିଲ? ପର। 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 ଏଇଟା କଣ? R for ring. Ring ମାନେ ହାତରେ ଯୋଉ ପିନ୍ଧନ୍ତି ମୁଦି, ସେଇ ମୁଦି। S for କଣ? S for କଣ? ସନ୍। ସନ୍ ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟ, ଜହ୍ନ ନୁହଁ, ସୂର୍ଯ୍ୟ। ଏଇଟା କଣ? T for tap. ଆମେ ଯୋଉ ଟ୍ୟାପ୍ ନଳ ଖୋଲନ୍ତି, ସେଇ ଟ୍ୟାପ୍।